ଏକ ଗରିବ ବ୍ରାହ୍ମଣ ପରିବାର, ସ୍ୱାମୀ ସ୍ତ୍ରୀ, ଗୋଟିଏ ପୁତ୍ର ସନ୍ତାନ ଶୁକଦେବ। ଦୁଃଖ କଷ୍ଟ କରି ବାପା ଏହି ଛୋଟ ସଂସାରଟି ଚଳାଉଥିଲେ। ପୁଅକୁ ଯେତେବେଳେ 13 ବର୍ଷ ବୟସ, ସେହି ସମୟରେ ବାପା ଏବଂ ମାଙ୍କର ଦେହାନ୍ତ ହୋଇଗଲା। ଶୁକଦେବ ଅସହାୟ ଅବସ୍ଥାରେ ଦିନ କାଟୁଥାନ୍ତି। ଏହି ଅସହାୟ ଅବସ୍ଥା ଦେଖି ଗ୍ରାମର କିଛି ଯୁବକ ଶୁକଦେବଙ୍କୁ କହିଲେ, ଗ୍ରାମ ଦେବାଦେବୀଙ୍କୁ ପୂଜାପାଠ କରି ଚଳିବାକୁ, ଯାହା ଅର୍ଥ ଉପାର୍ଜନ କରିବୁ ତୁ ସେଥିରେ ଚଳିଯିବୁ। ସେହିଦିନଠାରୁ ଶୁକଦେବ ନିଷ୍ଠାପର ସହିତ ଠାକୁରଙ୍କ ନୀତିକାନ୍ତି ସୁଚାରୁ ରୂପେ ସମ୍ପାଦନ କରି ଆନନ୍ଦରେ ଚଳିଲା। ଗ୍ରାମର ସମସ୍ତେ ଶୁକନନା ବୋଲି ଡାକନ୍ତି। ଶୁକନନାଙ୍କ ବ୍ୟବହାର ଏବଂ ଚାଲିଚଳନରେ ଖୁସି ହୋଇ ତାକୁ ଗରିବ ଘରର ଝିଅ ସହିତ ବିଭାଘର କରାଇଦେଲେ। ଶୁକନନା ତାର ସ୍ତ୍ରୀଙ୍କ ସହାୟତାରେ ଖୁବ୍ କମ୍ ଦିନରେ ଇନ୍ଦିରା ଆବାସ ଏବଂ ଟଙ୍କିକିଆ ଚାଉଳ ପାଇ ଆନନ୍ଦରେ ଚଳିବାକୁ ଲାଗିଲେ। ଠାକୁର କୃପାରୁ କିଛି ଦିନ ପରେ ଶୁକନନାଙ୍କର ଦୁଇଟି ପୁତ୍ର ସନ୍ତାନ ହେଲା। ସ୍ୱାମୀ ସ୍ତ୍ରୀଙ୍କ ଆନନ୍ଦ କହିଲେ ନ ସରେ। ବଡ଼ ପୁତ୍ର ନାମ ରାଜୁ ଏବଂ ସାନ ପୁଅର ନାମ ବିଜୁ। ଶୁକନନା ଆନନ୍ଦରେ ତାଙ୍କ ସ୍ତ୍ରୀକୁ କହିଲେ, ଶୁଣୁଛ, ରାଜୁ ବିଜୁକୁ ପାଠ ପଢ଼ାଇ ଯାହା କଷ୍ଟ ପଡ଼ିବ ସବୁ ସହି ଦୁଇ ଜଣଙ୍କୁ ବଡ଼ ଅଫିସର କରିବି। ସେହିଦିନଠାରୁ ଶୁକନନା ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଅଧିକା ଟଙ୍କା ଦରକାର ହେବାରୁ ପାଖ ବଜାରରେ ଥିବା ଦୋକାନମାନଙ୍କରେ ପୂଜାପାଠ କରେ। ନନାଙ୍କ ବ୍ୟବହାରରେ ସମସ୍ତେ ପୂଜାପାଠ ପାଇଁ ଡାକନ୍ତି। ହେଲେ ଏଣେ ମା ଗ୍ରାମ ଦେବତୀ ବୃନ୍ଦାବତୀଙ୍କୁ ଧୂପଦୀପ ଦେଇ ପିଲାମାନଙ୍କ ଏବଂ ସ୍ୱାମୀଙ୍କ ମନସ୍କାମନା ପୂରଣ କରି ଯେମିତି ପିଲାମାନେ ବଡ଼ ଅଫିସର ହେବେ ସେଥିପାଇଁ ଉପବାସ ମଧ୍ୟ କରନ୍ତି। ବାପା ଏବଂ ମାଙ୍କ ଆଶୀର୍ବାଦରୁ ପିଲା ଦୁଇଜଣ ବଢ଼ିବା ସଙ୍ଗେ ସଙ୍ଗେ ଭଲ ପାଠ ବି ପଢ଼ିଲେ। ସ୍କୁଲ ମାଷ୍ଟ୍ରେ ଦିନେ ଶୁକନନାକୁ ଡାକି କହିଲେ, ଶୁକନନା, ତୁମ ପିଲାମାନେ ଭଲ ପାଠ ପଢ଼ୁଛନ୍ତି, ଭବିଷ୍ୟତରେ ବଡ଼ ଅଫିସର ହେବେ। ଏହିପରି କିଛି ଦିନ ଗଡ଼ିଗଲା। ପିଲାମାନେ କଲେଜରେ ପଢ଼ିଲେ। ପିଲାଙ୍କ କଲେଜ ପାଠ ସରିଲା ପରେ ଚାକିରି ଖୋଜା ଚାଲିଲା। ଭଗବାନ କୃପାରୁ ପିଲା ଦୁଇଜଣଙ୍କର ଚାକିରି ପାଇଁ ଆମେରିକାରୁ କଲ୍ ଲେଟର ଆସିଲା। ଶୁକନନା ତାଙ୍କ ସ୍ତ୍ରୀଙ୍କ ଆନନ୍ଦ କହିଲେ ନ ସରେ। ଭଗବାନ ଆମ ଡାକ ଶୁଣୁଛନ୍ତି, ପିଲାମାନେ ବଡ଼ ଅଫିସର ହେବେ ଆମେରିକାରେ। ହେଲେ ମା ମନ ବୁଝୁନଥାଏ ପିଲାଙ୍କୁ ଛାଡ଼ି ରହିବାଟା। ଆମେରିକା ଯିବା କଥା ଗ୍ରାମର କିଛି ଲୋକ ଶୁଣି ଶୁକନନାକୁ କହିଲେ, ଯାହା ହେଉ କଷ୍ଟ କରିଥିଲୁ, ଏଣିକି ସୁଖ ଭୋଗ କରିବୁ। କିନ୍ତୁ ଶୁକନନା ମନ ବୁଝୁ ନଥାଏ, କ'ଣ କରିବେ? ଏଣେ ପିଲାମାନେ ତାଙ୍କୁ ଛାଡ଼ିଯିବେ, ଏଣେ ସ୍ତ୍ରୀ ଖିଆପିଆ ଛାଡ଼ିଦେଲେଣି। କାହାକୁ କିଛି ନ କହି ବାପା ମା ମନେ ମନେ ଖୁବ୍ କାନ୍ଦନ୍ତି, ହେଲେ ମନକୁ ବୁଝାଇ ଚୁପ୍ ରୁହନ୍ତି। ଯେଉଁଦିନ ପିଲାମାନେ ଆମେରିକା ବାହାରିଲେ, ବାପା ମା ସବୁ ବ୍ୟଥା ଚାପି ଧରି ବିଦାୟ ଦେଇ କହିଲେ, ପହଞ୍ଚି ଚିଠି ଦେବ। ହେଲେ ବାପା ମାଙ୍କ ହୃଦୟ ଭିତରେ ଭୂକମ୍ପନ ସୃଷ୍ଟି ହେଉଥିଲା। କାହାକୁ କିଛି ନ କହି ନୀରବରେ ଚୁପ୍ ହୋଇ ବସି କିଛି ସମୟ କାନ୍ଦିଲେ। କିଛି ଦିନ ପରେ ପିଲାଙ୍କ ପାଖରୁ ଚିଠି ଆସିଲା, ଆମେ ଏଠାରେ ଭଲ ଅଛୁ ଏବଂ ତୁମେ ସେଠାରେ ଭଲରେ ରୁହ ଏବଂ ଏଠାରେ ବଡ଼ ଅଫିସର ଅଛୁ। ଏହାପରେ କିଛି ବର୍ଷ ବିତି ଯାଇଛି, ହେଲେ ତିନି ଖଣ୍ଡ କି ଚାରି ଖଣ୍ଡ ଚିଠି ବ୍ୟତୀତ ଆଉ ଘରକୁ ବି ଆସିଲେ ନାହିଁ। ମା ସବୁବେଳେ ପିଲାଙ୍କୁ ମନେ ପକାଇ ଖିଆ ପିଇବା ଛାଡ଼ିଦେଲେ। ପିଲାଙ୍କୁ ଝୁରି ଝୁରି ଶଯ୍ୟାଶାୟୀ ହୋଇଗଲେ। ପିଲାଙ୍କୁ ଦେଖିବା ପାଇଁ ସ୍ୱାମୀଙ୍କୁ ଅନୁରୋଧ କଲେ। ଶୁକନନା ସ୍ତ୍ରୀଙ୍କ ଅବସ୍ଥା ଦେଖି ପୁଅମାନଙ୍କୁ ଅନୁରୋଧ କରି ଚିଠି ଲେଖିବାର କିଛି ଦିନ ପରେ ପିଲାମାନଙ୍କଠାରୁ ଚିଠି ଆସିଲା। ଶୁକନନା ସ୍ତ୍ରୀଙ୍କ ପାଖରେ ବସି ଚିଠି ପଢ଼ିଲେ। ମା ହଠାତ୍ ଉଠି ବସି କହିଲେ, ପଢ଼ିଲ, ପିଲାମାନେ କେଉଁଦିନ ଆସିବେ? ଶୁକନନା କହିଲେ, ବ୍ୟସ୍ତ ହୁଅନା, ମୁଁ ଚିଠି ପଢ଼ୁଛି ଶୁଣ। ପିଲାମାନେ ଚିଠିରେ ଲେଖିଛନ୍ତି, ସେମାନେ ସେଠାରେ ବିବାହ ହୋଇସାରିଛନ୍ତି। ଆମ୍ଭମାନଙ୍କୁ ନ ଜଣାଇଥିବାରୁ ଦୁଃଖ ମଧ୍ୟ କରିଛନ୍ତି। ମା ଶୁଣି ସାରିଲା ପରେ ଶୁକନନାଙ୍କୁ ଜାବୁଡ଼ି ଧରି କାନ୍ଦି କାନ୍ଦି ଲୁଗାକାନି ଭିଜାଇ ଦେଲେ। ହେଲେ ରାତିରେ ଛାତିରେ ଯନ୍ତ୍ରଣା ହୋଇ କାଶ ସଙ୍ଗେ ସଙ୍ଗେ ରକ୍ତବାନ୍ତି ହୋଇଗଲା। ସକାଳୁ ଶୁକନନା ରିକ୍ସା କରି ମେଡ଼ିକାଲ ନେଲେ। ହେଲେ ଡାକ୍ତର ଦେଖି କିଛି ଔଷଧ ଲେଖିଦେଲେ, କହିଲେ ଘରକୁ ନେଇଯାଅ।
କ'ଣ ରୋଗ ହୋଇଛି ବୋଲି ଶୁକନନା ପଚାରିବାରୁ ଡାକ୍ତର ନୀରବ ରହିଲେ। ପରଦିନ ସକାଳୁ ମନ୍ଦା ମନ୍ଦା ରକ୍ତ ପଡ଼ିଲା। ଦେହ ଦୁର୍ବଳ ଲାଗିଲା। ଆସ୍ତେ ଆସ୍ତେ ଆଖି ବୁଜି ହୋଇ ଆସିଲା। ଶୁକନନା ଅଳ୍ପକ ନୟନ ଚାହିଁ ରହିଥାନ୍ତି। କ୍ଷୀଣ କଣ୍ଠରେ କହିଲେ, ପୁଅକୁ କୁହ ମୁଁ ଟିକେ ଦେଖିଲେ ଶାନ୍ତିରେ ମରିଯିବି। ଏହି କଥା ଶୁଣି ଶୁକନନାଙ୍କ ଆଖିପତା ଓଦା ହୋଇ ଆସିଲା। କ'ଣ କହି ସ୍ତ୍ରୀଙ୍କୁ ସାନ୍ତ୍ୱନା ଦେବ କିଛି ଭାବିପାରିଲେ ନାହିଁ। ଶୁକନନା ଟେଲିଫୋନ କରିବା ପାଇଁ ବଜାରକୁ ଗଲେ। ପିଲାଙ୍କ ସଙ୍ଗେ କଥା ହେଲେ। ପିଲାମାନେ କହିଲେ, ଆମ ସ୍ତ୍ରୀ ପିଲା ସେଠାରେ ଚଳିପାରିବେ ନାହିଁ। ତୁମେ ମାଙ୍କୁ ଡାକ୍ତରଙ୍କୁ ଦେଖାଅ। ଯାହା ଖର୍ଚ୍ଚ ହେବ କହିଲେ ଆମେ ଟଙ୍କା ପଠାଇଦେବୁ କହି ଫୋନ କାଟିଦେଲେ। ଶୁକନନା ନିଜର ସମସ୍ତ ବିଶ୍ୱାସ ଓ ଶକ୍ତି ସଞ୍ଚୟ କରି ଆଖିର ଲୁହ ଚାପିଧରି ଫେରିଆସି ଦେଖନ୍ତି ସ୍ତ୍ରୀ ତାଙ୍କର ଆରପାରିକି ଚାଲିଯାଇଛନ୍ତି। ହେଲେ ଧୈର୍ଯ୍ୟର ସହିତ ଶୁକନନା ସ୍ତ୍ରୀଙ୍କ ସମସ୍ତ କାର୍ଯ୍ୟ ସାରି ପିଲାଙ୍କୁ ଜଣାଇଲେ, ତୋ ମା ଆଉ ନାହାନ୍ତି, ସେ ଆରପାରିରେ। ଶୁଦ୍ଧିକ୍ରିୟାକୁ ଆସିବ। ପିଲାମାନେ ବି ଶୁଦ୍ଧିକ୍ରିୟାକୁ ଆସିଲେ ନାହିଁ। ଶୁକନନା ସ୍ତ୍ରୀଙ୍କ ଶୁଦ୍ଧିକ୍ରିୟା ସୁଚାରୁ ରୂପେ ସାରିଦେଲେ। ବୃଦ୍ଧ ବୟସରେ କ'ଣ କରିବେ କିଛି ଭାବୁଥାନ୍ତି, ହେଲେ କିଛି ବୁଦ୍ଧିବାଟ ଦେଖାଯାଉ ନଥାଏ। ଯେଉଁ ମା 10 ମାସ ଗର୍ଭଧାରଣ କରି ଯେଉଁ ପିଲାଙ୍କୁ ଜନ୍ମ ଦେଲା, ନିଜେ ଉପବାସ ରହି ପିଲାଙ୍କ ପେଟ ଭରୁଥିଲେ, ସେହି ପିଲା ଜଳନ୍ତା ଜୁଇରେ ଖଣ୍ଡେ କାଠ ପକାଇବାକୁ ଆସିଲେ ନାହିଁ। ତୁଚ୍ଛ ଆସିଲା ସଂସାର ପ୍ରତି। ଧିକ୍ ଏ ଜୀବନ, ଧନ୍ୟ ଘର ସଂସାର, ମୋର ଆଉ କାହାଠାରୁ ଉପଦେଶ ଶୁଣିବାର ନାହିଁ। ଏଥର ଶୁକନନାଙ୍କ ନିଷ୍ପତ୍ତି ପିଲାମାନଙ୍କୁ ତେଜ୍ୟପୁତ୍ର କରିଦେବ ଏବଂ ଏକ ଗରିବ ପିଲାକୁ ପୁଅ କରି ସମସ୍ତ ଘର ଜମିବାଡ଼ି ତା ନାମରେ କରିଦେବ। ତା ପରଦିନ ସକାଳୁ ଶୁକନନା କଟକ ଅଭିମୁଖେ ବାହାରିଲେ। କୋର୍ଟରେ ଦୁଇ ପୁଅଙ୍କୁ ତେଜ୍ୟପୁତ୍ର କରି ଶାନ୍ତିରେ ନିଶ୍ୱାସ ମାରିଲେ। କଟକ ଯିବା ବାଟରେ ମନେ ମନେ ଭାବିଲେ, ମୋର ଯଦି ଦୁଇଟି ଝିଅ ହୋଇଥାନ୍ତା, ଖୁସିରେ ମୋ ସ୍ତ୍ରୀଙ୍କ ଜୀବନ ସୁଖମୟ ହୋଇଥାନ୍ତା। କାହାଣୀଟି ଯଦି ପସନ୍ଦ ଆସୁଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।